ମୁଁ ହେଉଛି ରାଜଶ୍ରୀ, ଜୟ ଜଗନ୍ନାଥ। ମୁଁ ପ୍ରଥମେ ଉପସ୍ଥାପିକା, ତାପରେ ଟ୍ରାଜେଡ଼ି କେତେବେଳେ ହିରୋଇନ୍ ପଡ଼େ, କେତେବେଳେ ଖଳନାୟିକା ଭୂମିକାରେ ଅଭିନୟ କରେ। 2003ରେ ଯାତ୍ରା ଜଗତରେ ମୁଁ ପାଦ ଦେଲି। ଓଡ଼ିଶା ଅପେରାରେ ଥିଲି, ତାପରେ ବଡ଼ ବଡ଼ ପାର୍ଟିରେ ଥିଲି। ସେତେବେଳେ ଡ୍ୟାନ୍ସ୍ କରୁଥିଲି, ବାଘା କୋଣାର୍କରେ ଥିଲି, ରୁକ୍ମଣୀରେ ଥିଲି। ତାପରେ ତ ଏମିତି ଛୋଟ ବାଟ ଚାଲିଛି। 7 4 ବର୍ଷ ରହିଥିଲି। ଏ ବର୍ଷ ବାବୁ ଡକେଇଛନ୍ତି।
ପୁଣି ଡକେଇଛନ୍ତି।
ଆଉ ବହୁତ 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 ଖୁସି ଅଛି।
କେତେ ଖୁସି ଅଛନ୍ତି? ଅନେକ ଆମେ ଦେଖିଲୁ। ଆଜି ନାଟକର ଅପା ପଦେ ସଂଳାପ ଦର୍ଶକ।
ସଂଳାପ କହିବି, ଏ ଆଖି ହଉଛି କାଳ ନାଗୁଣୀର ଆଖି, ଏ କାନ ହଉଛି ଘୋଡ଼ାର ଟପ୍ ଟପ୍ ଶବ୍ଦ ଶୁଣିବାର କାନ। ଅବେ ଏଇ, ତୁ ଯେତେବେଳେ ମୋ ଚଲା ପଥରେ ରାସ୍ତାରେ ଠିଆ ପାଇଁ ସାହସ କଲୁଣି, ମୁଁ କାହିଁକି ତୋତେ ସାହାଯ୍ୟ କରିବି? ଯିଏ ମୋ ରାସ୍ତାରେ ଆସେ ସିଏ ସବୁ ପାଇଁ ମୋ କଣ୍ଟା। ମାର ରଞ୍ଜିତ, ଏଇଟାକୁ ମାର। ଏମିତି ଖଳନାୟିକା।
ଏ ବର୍ଷ କେତେ ଖଣ୍ଡ ନାଟକରେ ଅଭିନୟ କରୁଛନ୍ତି?
ଏ ବର୍ଷ 3 ଖଣ୍ଡ ନାଟକର ଏଇ ସାତରଙ୍ଗର ନାଟକ।
କଣ କଣ ନାଟକ?
ପ୍ରଥମେ ହେଉଛି କାନ୍ଦିଲେ ତୁ ମରିଯିବି ମୁଁ, ଦ୍ୱିତୀୟରେ ହେଉଛି ମାଟି ଅଗଣାର ବୋହୂ, ତୃତୀୟରେ ଜଗା ହାତରେ ଜୀବନ ପକା।
ସବୁ ନାଟକର ନେଗେଟିଭ?
ନାଇଁ ନାଇଁ, ସେମିତି ନାହିଁ। ଗୋଟେ ନାଟକରେ ଯେଉଁ ମାଟି ଅଗଣା ବୋହୂରେ ହେଉଛି ନେଗେଟିଭ୍, ଆଉ ଏଇ ଯେଉଁ ନାଟକଟା ଆଜିକା ନାଟକରେ ଏଟା ହେଉଛି ସପୋର୍ଟ କେତେବେଳେ ମିଳୁଛି, କେତେବେଳେ ଡେଭିଲ୍ ହେଇଯାଉଛି, ଗୋଟେ ସିନ୍ ଡେଭିଲ୍ ହେଉଛି।
ପରିବାର କେତେ ସହଯୋଗ?
ପରିବାର କହିଲେ ଆଉ କ'ଣ, ଆଉ ତ କଳାକାର ଜୀବନ ପରିବାର ଛାଡ଼ିକି ଆସି ଏ ଜାଗାରେ ଠିଆ ହେବା, ଆଉ କ'ଣ।
ଆଉ କଣ କହିବେ ଯୋଉ ଦର୍ଶକମାନେ ଆପଣଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି?
ଦର୍ଶକମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଆଜିର ସମାଜରେ ବାପା ମାଆଙ୍କୁ ଭାଇ ଭାଇ ମାନେ ସାଙ୍ଗ ସାଙ୍ଗ ଭିତରେ ଯେଉଁ କୋପରେଟଟା ରହିବା କଥା, ସେଇଟା ଆଜିକାଲି ସମାଜରେ ରହୁନି। ଦର୍ଶକମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ସବୁ ପରେ ବି ମୋର ଗୋଟିଏ ରିକ୍ୱେଷ୍ଟ, ସବୁବେଳେ ବାପା ମାଆଙ୍କୁ ଭଲ ପାଆନ୍ତୁ। ଦୁନିଆରେ ସବୁ ଦେବାଦେବୀଙ୍କ ଠାରୁ ବାପା ମା' ହେଉଛନ୍ତି ବଡ଼। ମୁଁ ସବୁବେଳେ ଯେତେବେଳେ ଉପସ୍ଥାପନା କରେ, ମୁଁ ଆଗେ ପ୍ରଥମେ ବାପା ମାଆଙ୍କୁ ମୁଁ ସ୍ମରଣ କରେ। ମୁଁ ମୋ ବାପା ମାଆଙ୍କୁ ବହୁତ ଭଲ ପାଏ ଆଉ ଜୀବନ ସାରା ବି ଭଲ ପାଉଥିବି। ମୁଁ ସବୁବେଳେ ଯେତେବେଳେ ଉପସ୍ଥାପନା କରେ, ମୁଁ ସବୁବେଳେ ବାପା ମାଆଙ୍କ ବିଷୟରେ କୁହେ। ଦର୍ଶକମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଦୟାକରି ବାପା ମାଆଙ୍କୁ କେବେ ହଇରାଣ କରନ୍ତୁନି। ବାପା ମାଆଙ୍କୁ ମୁଁ ସବୁବେଳେ ଗୋଟେ କୁହେ କ'ଣ କଥା, ବାପା ଚାଲିଗଲେ ଦୁନିଆ ଅନ୍ଧାର, ଆଉ ମା ଚାଲିଗଲେ ଘର ଅନ୍ଧାର। ଏତିକି ମାନେ ଦର୍ଶକମାନଙ୍କୁ ଉପଦେଶ ଦେଉଛି ଛୋଟିଆ କଳାକାରଟେ ହିସାବରେ, ବାପା ମାଆଙ୍କୁ ଭଲ ପାଆନ୍ତୁ।